ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଜନ୍ମଦିନ। ତ ଆଜି ମୋର ଜନ୍ମ ବାର ବି ସୋମବାର, ତ ଆଜି ସୋମବାର ବି ମୋର ଜନ୍ମଦିନ ପଡ଼ିଥିଲା। ତ ସେଥିପାଇଁ ଆମେ ଭାବିଲୁ ଟିକେ ପଞ୍ଚଲିଙ୍ଗେଶ୍ୱର ଯାଇ ବାବାଙ୍କ ଦର୍ଶନ କରିବା ପାଇଁ। ତ ସକାଳୁ ସକାଳୁ ଆମେ ବାହାରିଗଲୁ ବାବାଙ୍କ ଦର୍ଶନ ପାଇଁ। ସେଠି ବହୁତ ଭିଡ଼ ଥିଲା, କାହିଁକିନା ଜାନୁଆରୀ ମାସର ପ୍ରଥମ ସୋମବାର ଥିଲା। ସେଇ ଭିଡ଼ ଭିତରେ ବି ଆମେ ବାବାଙ୍କର ପୂଜା ସାରି ଦେଇଥିଲୁ। ସେଠି ଭଲରେ ଭଲରେ ପୂଜା ସାରିଲା ପରେ ଆମେ ସେଠି ଟିକେ ବୁଲାବୁଲି କରି ପୁଣି ଭାବିଲୁ ଟିକେ ନୀଳଗିରି ଜଗନ୍ନାଥ ମନ୍ଦିର ଯିବା ଜଗାଙ୍କ ଦର୍ଶନ ପାଇଁ। ସେଠି ଆମେ ଫାଷ୍ଟ ରଘୁନାଥଜୀଙ୍କ ମନ୍ଦିର ଦର୍ଶନ କଲୁ, ତାପରେ ଜଗନ୍ନାଥ ମନ୍ଦିର ଗଲୁ। ସେଠି ଜଗନ୍ନାଥଙ୍କ ଦର୍ଶନ କରି ସାରିଲା ପରେ, ତ ଯେହେତୁ ମୋ ଜନ୍ମଦିନ ଥିଲା, ସେଥିପାଇଁ ଆମେ କେକ୍ ଆଣିବା ପାଇଁ ଗଲେ। ତ ସେଠି ବହୁତ ସୁନ୍ଦର ସୁନ୍ଦର କେକ୍ ଥିଲା। ତା ଭିତରୁ ମୁଁ କେଉଁ କେକ୍ଟା ନେଇଛି, ସେଇଟା ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍ ଅଛି ସେଠି। ତ ଆମେ ସେଇଠି ଗୋଟେ କେକ୍ ନେଇ ବାସ୍ ଏବେ ଘରକୁ ଫେରି ଆସିଲୁ। ଆଉ ସାଙ୍ଗରେ ଅବଢ଼ା ମଧ୍ୟ ଆଣିଥିଲୁ। ଆଉ ଅବଢ଼ା ଖାଇ ଆମକୁ ଦିନଟାକୁ ଏମିତି ଏଣ୍ଡ କଲୁ।